ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କଟକ ଷ୍ଟୁଡେଣ୍ଟସ୍ ଅଫ୍ ଜାମିଆ ଅଶରଫୁଲ ଉଲୁମ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। କରୋନା ମହାମାରୀର ଆତଙ୍କ ସରିନଥିବା ବେଳେ ବନ୍ୟା ଆସି ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଏହି ବନ୍ୟାରେ କଟକର ବାଙ୍କି ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଲୋକମାନଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ ଆଶ୍ରୟସ୍ଥଳ ଏବଂ ଉଚ୍ଚ ଜାଗାରେ ଆଶ୍ରୟ ନେଇଛନ୍ତି। ଲୋକମାନଙ୍କ ଏହି ବିପତ୍ତି ସମୟରେ ସହଯୋଗର ହାତ ବଢ଼ାଇଛି କଟକ ଷ୍ଟୁଡେଣ୍ଟସ୍ ଅଫ୍ ଜାମିଆ ଅଶରଫୁଲ ଉଲୁମ କେନ୍ଦ୍ରାପଡ଼ା। ଏହି ପରିପ୍ରେକ୍ଷୀରେ କଟକରେ ଜାମିଆ ଓ ଛାତ୍ର କିଛି ବଦାନ୍ୟ ବ୍ୟକ୍ତିମାନେ ମିଶି ନିଜ ଭିତରେ ଆଦାୟ କରିଥିବା ପଇସାରେ ଶୁଖିଲା ଖାଦ୍ୟ ନେଇ ବାଙ୍କିର ଜାତମୁଣ୍ଡିଆରେ ପହଞ୍ଚି ବନ୍ୟା ବିପନ୍ନ ଗରିବ ଲୋକଙ୍କୁ ବାଣ୍ଟି ଆତ୍ମସନ୍ତୋଷ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୌଲାନା ୱାସିସ୍, ହାଫିଜ କାସିମ, ହାଫିଜ ଅବଦୁଲ ରହମାନ, ହାଫିଜ ଅବଦୁଲ ମାଲିକ, ମୌଲବୀ ଆରକମ, ହାଫିଜ ନୌସାଦ, ହାଫିଜ ସାବିଲ, ଶେଖ ଅନ୍ନାସ ଓ ଇମ୍ରାନ ଖାନ ପ୍ରମୁଖ ଯୋଗଦେଇ ରିଲିଫ ବଣ୍ଟନ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।